ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ବର୍ତ୍ତମାନ ଗୋଟେ ବଡ଼ ଖୁସି ଆସିବା ପାଇଁ ଯାଉଛି, ଯାହାକି
ଧନୁ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କିଛି ଗୋଟେ ବଡ଼ ହେବାକୁ ଯାଉଛି, ଯାହାକି ଆପଣଙ୍କର ଯଦି କିଛି ଖୁସି ଚାଲି ଯାଇଥିଲା, ଏବେ ଆପଣଙ୍କୁ ବହୁତ କିଛି ସୁଖ ମିଳିବା ପାଇଁ ଯାଉଛି। ଆପଣଙ୍କର କର୍ମକ୍ଷେତ୍ରରେ ଯଦି ସଫଳତା ପ୍ରାପ୍ତ ହେଉନଥିଲା, ବର୍ତ୍ତମାନ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ଯଦି ସ୍ୱାସ୍ଥ୍ୟ ଉପରେ ସମସ୍ୟା ଦେଖାଯାଉଥିଲା, ତାହା ମଧ୍ୟ ସମାଧାନ ହେବାକୁ ଯାଉଛି। ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନ ଉପରେ କିଛି ବି ସମସ୍ୟା ଦେଖାଯାଉଥିଲା, ସେହିସବୁ ସମସ୍ୟା ସମାଧାନ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଏଇ ଧନୁ ସଂକ୍ରାନ୍ତି ପରଠାରୁ, ମାନେ ଏଇ ନୂଆ ବର୍ଷ ଆସିବା ଆଗରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକିନା ବିଶେଷ ତିଥିରେ, ପର୍ବପର୍ବାଣୀରେ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ହୋଇଥାଏ, ଯାହାକି ଆମର 12 ଗୋଟି ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ। ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି ଏଇ ଧନୁ ସଂକ୍ରାନ୍ତି ପରଠାରୁ, ଆସନ୍ତୁ ଜାଣିନେବା, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସ ଜୟ ସୂର୍ଯ୍ୟ ନାରାୟଣ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର କ'ଣ ସବୁ ଘଟିବା ପାଇଁ ଯାଉଛି।
ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଛି। 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ଆପଣଙ୍କର ମେଷ ରାଶି। ମେଷ ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି, ଶନି ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ଗୁରୁ ବୃହସ୍ପତି ଚତୁର୍ଥରେ ଅଛନ୍ତି, କେତୁ ଆପଣଙ୍କର ପଞ୍ଚମରେ ଅଛନ୍ତି, ଆଉ ଶନିଙ୍କର ସାଢ଼େ ସାତି ମଧ୍ୟ ଆପଣଙ୍କ ରାଶିରେ ଚାଲୁଅଛି। ଦେଖନ୍ତୁ, ଆପଣଙ୍କର ଏଇ ଧନୁ ସଂକ୍ରାନ୍ତି ପରଠାରୁ ଯଦି ଆଲୋଚନା କରିବା, ସ୍ୱାସ୍ଥ୍ୟ, ଆପଣଙ୍କର ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଅଷ୍ଟମରେ ଯେହେତୁ ଅଛନ୍ତି, ନବମ ସ୍ଥାନକୁ ଚାଲିଯିବେ। ତେଣୁ ଯେହେତୁ ଅଷ୍ଟମରେ ଅଛନ୍ତି, ଅଷ୍ଟମ ହେଉଛି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଏଇଠି ଦେଖାଦେଉଛି ସୂର୍ଯ୍ୟ ମଧ୍ୟ ଆପଣଙ୍କର ଅଷ୍ଟମରେ ଅବସ୍ଥାନ କରିଛନ୍ତି ଏବଂ ଗୁରୁ ବୃହସ୍ପତି ତୃତୀୟରେ ଅଛନ୍ତି। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ। ଯଦି ଆପଣ ବାହାରକୁ ଯାଉଛନ୍ତି, ତେବେ ମାସ୍କ ୟୁଜ୍ କରନ୍ତୁ, ନହେଲେ ଆପଣଙ୍କର ଅଧିକ ମାତ୍ରାରେ ସ୍କିନ୍ ଆଲର୍ଜି ଦେଖାଦେଇପାରେ, ଅଧିକ ମାତ୍ରାରେ ଆଖି ଜଳାପୋଡ଼ା ହେବାର ସମ୍ଭାବନା ରହିଅଛି। ଏବଂ ଯଦି ବି ବାହାର ଖାଦ୍ୟ ଖାଉଛନ୍ତି, ତେବେ ଆପଣଙ୍କର ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରନ୍ତୁ, ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼କୁ ଟିକେ ଆଭଏଡ଼ କରନ୍ତୁ, କାହିଁକିନା ଗୁରୁ ବୃହସ୍ପତି ଚତୁର୍ଥରେ ଅଛନ୍ତି, ତାଙ୍କର ପରିବର୍ତ୍ତନ ମଧ୍ୟ ହେବ, କିନ୍ତୁ ପେଟଜନିତ ସମସ୍ୟା ଦେଖାଦେବ, ଲିଭର ଜନିତ ସମସ୍ୟା ଦେଖାଦେବ, ଡାଇଜେସନ୍ ସମସ୍ୟା ଦେଖାଦେବ। ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଆପଣଙ୍କର ଦେଖାଦେଉଛି 2026 ମସିହାରେ କିଛି ନା କିଛି ଭଲ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଦେଖାଦେଉଛି, କିନ୍ତୁ ବର୍ତ୍ତମାନ ଆପଣଙ୍କର ଧୀରେ ଧୀରେ ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିବାରେ ଲାଗିବ, କିନ୍ତୁ ଆଗକୁ ଗଲା ପରେ ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ରିକଭରି ହେଇଯିବ। ତ 2026 ମସିହାରେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋର ଭିଡ଼ିଓରେ ଅପଲୋଡ଼ ହୋଇକି ଅଛି, ଆପଣ ଯାଇକି ଦେଖିପାରିବେ। ଦେଖନ୍ତୁ, ଯଦି ଶିକ୍ଷା କ୍ଷେତ୍ର ବିଷୟରେ ଆଲୋଚନା କରିବା ବିଦ୍ୟାର୍ଥୀମାନଙ୍କ ପାଇଁ, ତ ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଯଦି ଆପଣଙ୍କର କୌଣସି ଏକ୍ଜାମ୍ ରହିଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି, କାହିଁକିନା ସୂର୍ଯ୍ୟ ମଧ୍ୟ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି, ଭଲ ଫଳ ପ୍ରଦାନ କରୁଛନ୍ତି। 2026 ବର୍ଷଟି ମଧ୍ୟ ଆପଣଙ୍କର ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଏ। ତେଣୁ ପାଠପଢ଼ାକୁ ନେଇକି ବହୁତ ଭଲ ଉନ୍ନତି ଦେଖାଦେଉଛି। ସୂର୍ଯ୍ୟ ମଧ୍ୟ ନବମ ସ୍ଥାନକୁ ଚାଲିଯିବେ। ଆପଣଙ୍କର ଯଦି ବି ଏକ୍ଜାମ୍ ରହିଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, କିଛି ବି ଆପଣ ପ୍ରସ୍ତୁତ ହେଉଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେଣୁ ଆପଣଙ୍କର ପାଠପଢ଼ାରେ ମନ ଲାଗିବ, ପାଠପଢ଼ାରେ ଉନ୍ନତି ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତ କେତୁ ହେଉଛନ୍ତି କ'ଣ? ଛାୟା ଗ୍ରହ, ଅଶାନ୍ତି ଗ୍ରହ ବୋଲି ମାନାଯାଏ। ତେଣୁ ଏଇଠି ଦେଖାଦେଉଛି ଛୋଟ ଛୋଟ କଥାରେ ନେଇକି ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେବ, ଆପଣଙ୍କର ଅଲଗା ଅଲଗା ବ୍ୟବହାର ଦେଖେଇବେ, ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବେ ନାହିଁ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ। ତା ଫଳରେ ଆପଣଙ୍କର ଫାଇଟ୍ ମଧ୍ୟ ହୋଇପାରେ, ଯୁକ୍ତିତର୍କ ହୋଇପାରେ ଏବଂ ଦେଖାଦେଉଛି କି ଦୁଇ ଜଣ ଏମିତି କିଛି ରାଗି ଯାଇପାରନ୍ତି, କଥାବାର୍ତ୍ତା ବନ୍ଦ କରିଦେଇ ପାରନ୍ତି ମଧ୍ୟ କିଛି ସମୟ ପାଇଁ। ତାପରେ ପୁଣି ଆଉଥରେ ଆପଣ କଥାବାର୍ତ୍ତା ହେବେ, ବ୍ଲକ୍ ଫିଟେଇବେ ଏବଂ କିଛି ସମୟ ପାଇଁ ପୁଣି ଭଲ ହେବ, ପୁଣି ମଧ୍ୟ ଖରାପ ଦେଖାଦେଉଛି, କାହିଁକିନା କେତୁ ଦୀର୍ଘ ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଗୃହରେ ରହିବେ, ଯାହାକି 2026 ମସିହା ପର୍ଯ୍ୟନ୍ତ ମଧ୍ୟ ରହିବେ ପୁରା ବର୍ଷ। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ରାଶି ପରିବର୍ତ୍ତନ କରିବେ, ସେତେବେଳେ ଦେଖାଦେଉଛି କି ପ୍ରେମ ଜୀବନରେ କିଛି ଗୋଟେ ରିକଭରି ହେବ, କଥାବାର୍ତ୍ତା ଭଲ ହେଇଯିବ। ପୁଣି ମୁଁ ଯେହେତୁ କହୁଥିଲି କି କଥାବାର୍ତ୍ତା କିଛି ସମୟ ପାଇଁ ବନ୍ଦ ହେଇଯିବ, କିଛି ସମୟ ପାଇଁ ପୁଣି ଭଲ ହେଇଯିବ। ତ ସୂର୍ଯ୍ୟ ଅଛନ୍ତି, ଏଇଭଳି ଭାବରେ କଥାବାର୍ତ୍ତା ହେବା ପାଇଁ ମଧ୍ୟ ଚେଷ୍ଟା କରାଇବେ, କିନ୍ତୁ ରାହୁ ପାଇଁ ଏଇସବୁ ଅସନ୍ତୁଷ୍ଟି ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ସପ୍ତମ ଗୃହ ଯେହେତୁ ବୈବାହିକ ଜୀବନର ଗୃହ, ସପ୍ତମ ଗୃହରେ ବୁଧ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ବୁଧ ହେଉଛନ୍ତି ତୃତୀୟ ଘରର ସ୍ୱାମୀ, ଷଷ୍ଠ ଘରର ସ୍ୱାମୀ, କିନ୍ତୁ ସପ୍ତମ ଘରର ସ୍ୱାମୀ ଶୁକ୍ର ଅଷ୍ଟମ ଗୃହରେ ଅଛନ୍ତି। ତ ଏଇଠି ଦୁଇଟା କଥା ଆପଣଙ୍କୁ ବିଶେଷ ଭାବରେ ଆଗରୁ କହୁଛି, ଏବେ କହୁଛି, ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଆସିପାରେ, ଯୁକ୍ତିତର୍କ ହୋଇପାରେ, ଦୁଇ ଜଣଙ୍କ ଭିତରେ ମନ ମତାନ୍ତର ହୋଇପାରେ, ଦୁଇ ଜଣ ସବୁବେଳେ ଦୁଇ ଜଣଙ୍କୁ କଳି ଝଗଡ଼ା କରିବା ପାଇଁ ବାଧ୍ୟ କରିଦେଇପାରନ୍ତି ଏବଂ କଥାବାର୍ତ୍ତା କିଛି ସମୟ ପାଇଁ ବନ୍ଦ କରିଦେଇପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। କିନ୍ତୁ ଦ୍ୱିତୀୟ କଥା ରହୁଛି, ଯାହାକି ଆପଣଙ୍କର ବୈବାହିକ ଜୀବନରେ ଯଦି ବି କିଛି ସମସ୍ୟା ଦେଖାଯାଉନାହିଁ, ତେବେ ଆପଣଙ୍କର ଜୀବନସାଥୀଙ୍କର ସମସ୍ୟା ଦେଖାଦେବ ଶରୀର ଉପରେ। ତ ସ୍କିନ୍ ଆଲର୍ଜି ତାଙ୍କର ଦେଖାଦେଇପାରେ, ଆଣ୍ଠୁଗଣ୍ଠି ପେନ୍ ହେଇପାରେ, ଆଲର୍ଜି ଇନଫେକ୍ସନ୍ ହେଇପାରେ ଏବଂ ଆପଣଙ୍କର ଜୀବନସାଥୀଙ୍କର କିଛି ନା କିଛି ବ୍ୟାକ୍ ପେନ୍ କିମ୍ବା କାନ୍ଧ ପେନ୍ ହେବା କିମ୍ବା ଆଣ୍ଠୁଗଣ୍ଠି ପେନ୍ ହେବାର ସମସ୍ୟା ଦେଖାଦେଇପାରେ। ତେଣୁ ଆପଣ ଟିକେ ବୈବାହିକ ଜୀବନ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଆପଣଙ୍କର ଜୀବନସାଥୀଙ୍କ ଉପରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ବୁଧ ଷଷ୍ଠ ଗୃହରେ ଅଛନ୍ତି, ରୋଗର ସ୍ଥାନରେ ଅବସ୍ଥାନ କରୁଛନ୍ତି, କିନ୍ତୁ ସପ୍ତମ ଗୃହକୁ ଚାଲିଯିବେ, ସେତେବେଳେ ଅଳ୍ପ ବହୁତ ଆପଣଙ୍କର ସମସ୍ୟା ଦେଖାଦେବ। ଜୀବନସାଥୀଙ୍କର ବୈବାହିକ ଜୀବନରେ ସମସ୍ୟା ଦେଖାଦେଇପାରେ, କିନ୍ତୁ ଧୀରେ ଧୀରେ ଆଗକୁ ଗଲେ ଆପଣଙ୍କର ବୈବାହିକ ଜୀବନରେ ରିକଭରି ହୋଇଯିବ। ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ ଉନ୍ନତି ଦେଖାଦେଉଛି ଏବଂ ଆପଣଙ୍କର ଜୀବନସାଥୀଙ୍କର କର୍ମକ୍ଷେତ୍ରକୁ ଛାଡ଼ିଲେ ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍ରେ ମଧ୍ୟ ଉନ୍ନତି ଦେଖାଦେଉଛି। ତ ବୈବାହିକ ଜୀବନରେ ଯେତିକି ଭଲ ଅଛି, ସେତିକି ଖରାପ ମଧ୍ୟ ଆପଣଙ୍କ ପାଇଁ ରହିଅଛି। ତେଣୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ଭାଗ୍ୟର ସ୍ୱାମୀ ଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନରେ ଅଛନ୍ତି ଏବଂ ନବମ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି, ମାନେ ଭାଗ୍ୟ ସ୍ଥାନକୁ। ତ ଆପଣଙ୍କର ଦେଖାଦେଉଛି 2026 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଦେଖାଦେଉଛି ଭାଗ୍ୟର ସାଥ ରହିବ। ସବୁ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା ହେଇଯିବ। ଆପଣଙ୍କର ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଏବଂ ଆପଣ ଯଦି ଚାହୁଁଛନ୍ତି ଯାନବାହନ କ୍ରୟ କରିବା ପାଇଁ, ଇଲେକ୍ଟ୍ରୋନିକ୍ ଜିନିଷ କ୍ରୟ କରିବା ପାଇଁ, ତ ନିଶ୍ଚିତ ଆପଣ କରିପାରିବେ, ଭାଗ୍ୟର ସପୋର୍ଟ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିବା, କ୍ୟାରିୟରର ଗୃହ ଯେହେତୁ ଦଶମ ଗୃହ, ଦଶମ ଗୃହର ଅଧିପତି ଶନି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଯେହେତୁ ଏହି ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ଆପଣଙ୍କର ଶନି ମଧ୍ୟ ମାର୍ଗୀ ହେଇସାରିଛନ୍ତି, ଶନିଙ୍କର ସାଢ଼େ ସାତି ଚାଲିଅଛି। ତେଣୁ ଆପଣଙ୍କର ଜନ୍ମ ଜାତକରେ ଯଦି ଶନି ଖରାପ ସ୍ଥିତିରେ ଥିବେ, ନିଶ୍ଚିତ ଆପଣଙ୍କୁ କଷ୍ଟ ଦେବେ, ଭାଗଦୌଡ଼ କରାଇବେ, ଆପଣଙ୍କର ସମ୍ପର୍କ ସବୁ ଖରାପ ହେଇଯିବ। ଆପଣ ଜାଣିପାରିବେ ଆପଣଙ୍କର ସମ୍ପର୍କ ଖରାପ ହେଉଛି, ମାନେ ଶନି ଖରାପ ସ୍ଥିତିରେ ଅଛନ୍ତି। ସବୁ ଜାଗାରେ ଆପଣ ଠିକ୍ ଥାଇ ମଧ୍ୟ ସବୁ ଜାଗାରେ ଭୁଲ ହେଇଯାଉଛନ୍ତି, ତ ଶନି ଆପଣଙ୍କର ଖରାପ ସ୍ଥିତିରେ ଅଛନ୍ତି ବୋଲି ଆପଣ ଜାଣିନେବେ। କିନ୍ତୁ ଶନି ଯଦି ଭଲ ସ୍ଥିତିରେ ଥିବେ ଆପଣଙ୍କ ଜନ୍ମଜାତକରେ, ନିଶ୍ଚିତ ଭଲ ଭଲ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ, କାମରେ ଆଗ୍ରହ ବଢ଼ିବ, ଦାୟିତ୍ୱ ଅଧିକ ମାତ୍ରାରେ ବଢ଼ିବ, ଟ୍ରାଭେଲ୍ ଆପଣ ଅଧିକ ମାତ୍ରାରେ କରିବେ ଏବଂ କର୍ମକ୍ଷେତ୍ରରେ ଗ୍ରୋଥ୍ ହିଁ ଗ୍ରୋଥ୍ ଦେଖାଦେବ। ଆପଣଙ୍କର କିଛି ଟେନସନ୍ ରହିବ ନାହିଁ, ଆପଣ ଏନର୍ଜେଟିକ୍ ରହିବେ ଏବଂ ଆପଣ କିଛି ଚାହୁଁଛନ୍ତି କରିବା ପାଇଁ, ନିଶ୍ଚିତ କରିବେ। କିନ୍ତୁ ଯଦି ଶନି ଖରାପରେ ଅଛନ୍ତି, ମୁଡ୍ ସୁଇଙ୍ଗ ଆପଣଙ୍କର ହେଇପାରେ, ମନ ନ ଲାଗିପାରେ କାମରେ। କିନ୍ତୁ ଯେଉଁମାନେ ଚାହୁଁଛନ୍ତି, ଚାକିରି ଖୋଜୁଛନ୍ତି, ଚାକିରି ମିଳିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ପ୍ରୟାସ କରନ୍ତୁ। ଆପଣଙ୍କୁ ଶନି କର୍ମକ୍ଷେତ୍ରର ସ୍ଥାନରେ ରହିକି, ଦ୍ୱାଦଶ ଗୃହରେ ରହିକି କର୍ମର ଅଧିପତି, ତ କର୍ମ ପ୍ରଦାନ କରିବେ, ଆପଣ କାମ କରିବେ ମଧ୍ୟ, ତ କାମ କରିକି ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ, ଏଇଟା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏଇ ଧନୁ ସଂକ୍ରାନ୍ତି ପରଠାରୁ ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସ୍ ଆପଣଙ୍କର ଭଲ ଅଛି, କିନ୍ତୁ ସେତେ ବି ଭଲ ଦେଖାଯାଉ ନାହିଁ। ଆପଣଙ୍କର ଖର୍ଚ୍ଚ ଅଧିକ ମାତ୍ରାରେ ରହିଅଛି। ବୁଧ ଆପଣଙ୍କର ଯେହେତୁ ସପ୍ତମ ସ୍ଥାନରେ ଅଛନ୍ତି, ଆପଣଙ୍କର ବିଜନେସ୍କୁ ଭଲ ବନେଇବେ ଏବଂ ବିଜନେସ୍ରେ ଗ୍ରୋଥ୍ ଦେଖାଇବେ ଏବଂ ନୂଆ ନୂଆ ଗ୍ରାହକ ଆପଣଙ୍କର ବିଜନେସ୍ରେ ଯୋଡ଼ି ହେଇଯିବେ ଏବଂ ଧନ ଆସିବାର ବାଟ ମଧ୍ୟ ଫିଟିଯିବ।
ଆପଣ ଯାହା କିଛି କରିବେ, ସେଥିରୁ ଭଲ ଇନକମ୍ ମଧ୍ୟ ଆପଣ କରିପାରିବେ। ନୂତନ ବିଜନେସ୍ ଆରମ୍ଭ କରିପାରିବେ। ବିଜନେସ୍ରେ ସଫଳତା ପ୍ରାପ୍ତ ହେଉଛି ଆପଣଙ୍କ।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ ହେଲା ଏଇ ଧନୁ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କେଉଁ ସବୁ ଫଳ ପ୍ରଦାନ ହେଉଛି, କ'ଣ ପରିବର୍ତ୍ତନ ହେଉଛି ଜାଣିଲେ। ଯଦି ଶେଷରେ ଉପାୟ କିଛି ଆଲୋଚନା କରିବା, ତେବେ ଉପାୟ ସ୍ୱରୂପ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ମଙ୍ଗଳବାର ଦେଖି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ହନୁମାନ